ମୁଦଘାଟ ଗ୍ରାମରୁ 100 ଟଙ୍କା ପ୍ରଦାନ କରିଛନ୍।
ହଁ।
ଆଉ ସେମାନେ ଗୋଟେ କଥା ଲେଖିଛନ୍।
क्या बोली?
ତମେ ପଢିବ, ମୁଇଁ ଏନ୍ତାଟା ମାନେ ନାଇଁ ପଢିପାରେ।
ବଡ଼ଦେଉଲେ ବେଲ ବୁଡ଼ିଛେ, ସକାଲ ପାଇଲେ ମୁନୁଷ ଉପରେ ମାହେଜି ଚଢ଼ବେ ସୁକମୁନି ଧରୁଆ ପୁଆ। ବେଲ ଉଦଲେ ବେଲ ବୁଡୁଛେ। ହଁ, ସକାଲ ପାଇଲେ ମୁନୁଷ ଉପରେ ମାଝି କି ମାଇଚି ଚଢୁ।
1100 ହେନ୍ତା ଲେଖା ଅଛି, ସେ ବନେ ବନେ କହୁଛୁ।
ଆଗ ମୁଇଁ ଗୋଟେ ବନେଇ କରି କହିବି। मेरा नाम पर ଶ୍ୟାମ ଗୋ।
ମୁଝେ ଦେ, ମୁକେ ଦେ। ବେଲ ଉଦଲେ ବେଲ ବୁଡୁଛି।
ବେଲ ବୁଡୁଛେ।
ବେଲ ଉଦଲେ ତ ବେଲ ବୁଡବା ଶୁନିଛେ ତ। ସୂର୍ଯ୍ୟ ଅସ୍ତ ହେବା, ସୂର୍ଯ୍ୟ ଉଦୟ ହେବା।
ଉଦୟ ହେବା।
ସକାଳ ପାଇଲେ ମୁନୁଷର ଉପରେ ମାଇଜି ଚଢୁଛି।
ବାପରେ।
ଏଇଟା ବି ଖରାପ କଥା ନୁହେଁ।
ନେଇ ହେଇଥିବା, ନେଇ ହେଇଥିବା।
ଆଜ୍ଞା, କାଣା ତାଙ୍କର ଗାଁ ଇଜ୍ଜତ ମହତ ତାଙ୍କର ହସ୍ତରେ ଅଛି। ଏଇଟା କାଟା ଖରାପ କଥା ଲେଖିଛନ୍ ଭାଇ?
ମୁଇଁ ଟିକେ ସେଣ୍ଟେନ୍ସ ଟିକେ ମୁଇଁ ବୁଝି ନାଇଁ ପାରେ କି ନି ଗୋ।
ଯାହା କହିଛନ୍ ପୁରାଣ ଶାସ୍ତ୍ର।
ହଁ।
ତ କେନ୍ ମନୁଷ୍ୟର ଉପରେ ମାଇଜି ବସିଛି?
ହଁ।
ଏଇଟା ଶାସ୍ତ୍ରରେ ପ୍ରମାଣ ଦେଇକରି ଆମେ ବୁଝେଇ
ହଁ, ଶାସ୍ତ୍ରରେ ପ୍ରମାଣ ଦେଇକରି ବୁଝାବାର ପଡବା।
ନାଇଁ ଗୋ?
ହଁ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଯାହା ପଚାରିଲ ଆଜ୍ଞା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଯାହା ପଚାରିଲ ଆଜ୍ଞା କର ହେ ଶ୍ରବଣ। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ବୁଝାଇ କହୁଛି ଏ ତ ପୁରାଣ ବିଧାନ। ବ୍ରହ୍ମାଙ୍କଠୁ ପାଇ ବର ଜଳନ୍ଧର ବୀର, ମର୍ତ୍ତ୍ୟପୁରେ ଦେଖ ସେହୁ କଲା ଅତ୍ୟାଚାର। ବ୍ରହ୍ମାଙ୍କଠୁ ପାଇ ବର ଜଳନ୍ଧର ବୀର, ମର୍ତ୍ତ୍ୟପୁରେ ଦେଖ ସେହୁ କଲା ଅତ୍ୟାଚାର। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ବୁଝାଇ କହୁଛି ଏ ତ ପୁରାଣ ବିଧାନ। ନନିଲା ତ ବ୍ରହ୍ମାଙ୍କଠୁ ଯେତେବେଳେ ଜଳନ୍ଧର ବୀର ବର ପ୍ରାପ୍ତ କଲା,
ହଁ। ହୟ ଗୋ।
ତ ସେଇ ସମୟରେ ସତୀ ତୁଳସୀକୁ ସେ ବିବାହ କରିଥିଲେ।
ହଁ।
ତୁଳସୀ ଗୋଟେ ପ୍ରକୃତି ସତୀ ସ୍ତ୍ରୀ।
ହୟ।
ତ ସେଇ ଜଳନ୍ଧର ବୀର ଦିନେ ବିଷ୍ଣୁଙ୍କ ସହିତ ଯୁଦ୍ଧ କରିଥିଲେ।
ହୟ।
ମହାଦେବଙ୍କର ପତ୍ନୀ ମା ପାର୍ବତୀଙ୍କୁ ରମଣ କରିବି ବୋଲିକରି ଭାବିଥିଲେ।
ଭାବିଥିଲେ।
ଅନେକ କୂଟ କଥା ସେମାନେ ଚିନ୍ତା କରିଥିଲେ।
ହଁ।
ତ ସେଇ ସମୟରେ ମା ପାର୍ବତୀ ବିଷ୍ଣୁଙ୍କୁ ସ୍ମରଣା କଲେ, ଯଦି ଇହାଦେ ମହାଦେବଙ୍କର ଅବତାର ଧାରଣ କରି କରି ମୋର ପୁରକେ ଜଳନ୍ଧର ଆସିଛି, ମୋର ସଙ୍ଗେ ଯଦି ରମଣ କରିବା ବୋଇଲେ ମୋର ସତୀପଣଟା ଭ୍ରଷ୍ଟ ହେଇଯିବା, ପ୍ରଭୁ ମତେ ରକ୍ଷା କର ବୋଇଲେ।
କଲେ। ଆସୁଛି। ହଁ।
ହଁ।
ତ ସେଇ ସମୟରେ ମା ସତୀ ତୁଳସୀ, ତାଙ୍କର ସତୀ ତ ଏତେ ଥିଲା ଯେ ଜଳନ୍ଧରକୁ ଯେତେ ବଧ କଲେ ମଧ୍ୟ
ଯେତେ ଯେଡ଼େ ବୀର ବି ନି ହରେଇ ପାରୁଛି।
କିଏ ବି ବିଶ୍ୱ ବ୍ରହ୍ମାଣ୍ଡରେ କିଏ ତାଙ୍କୁ ହରେଇ ନେଇ ପାରୁଥିଲେ।
ନେଇ ପାରୁଥିଲେ।
ତ ସେଇ ସମୟରେ ପ୍ରଭୁ ନାରାୟଣଙ୍କୁ ସବୁ ଦେବତା ମାନେ ଏକାଜୋଟ ହେଇକି ସ୍ମରଣା କଲେ।
ହଁ।
ଆଉ ରକ୍ଷା କର ପ୍ରଭୁ, ରକ୍ଷା କର ବୋଲି ତାଙ୍କର ପାଦ ତଳେ ଶରଣାଗତ ଆଗୋ ସେହି ସମୟରେ ଦେଖ ପ୍ରଭୁ ନାରାୟଣ ଜଳନ୍ଧର ରୂପକୁ ସେ କରିଲେ ଧାରଣ।
ଗତ ହେଇଛନ୍।
ସେହି ସମୟରେ ଦେଖ ପ୍ରଭୁ।
ଚିନ୍ତା କଲେ ଏବଂ ଜଳନ୍ଧର ବେଶ ରୂପକୁ ଧାରଣ କଲେ।
କଲେ।
ହଁ ହଁ।
ମହାଦେବ ସଙ୍ଗେ ଜଳନ୍ଧର ଯୁଦ୍ଧ କରିଥାଏ,
ହଁ,
ହଇ ଗୋ।
ଆଉ ସେଇ ସମୟରେ ମାୟା ଆରମ୍ଭ କଲେ ପ୍ରଭୁ ନାରାୟଣ, ଆଉ
ନାରାୟଣ।
ହଁ।
ଜଳନ୍ଧର ବେଶ ଧାରଣ କରିକି ତୁଳସୀ ପାଶକେ ଯାଇଛନ୍।
ବୃନ୍ଦାବତୀ ପୁରକେ
ଯାଇଛନ୍।
ତ ଯେତେବେଳେ ବୃନ୍ଦାବତୀ ତୁଳସୀ ସଙ୍ଗେ ପ୍ରଭୁ ନାରାୟଣ ରତି ଶୃଙ୍ଗାର କଲେ,
ପଳେଇ ଗଲେ। ହଁ,
ହଇ ଗୋ।
ସେଇ ସମୟରେ ତୁଳସୀଙ୍କର ସତୀପଣଟା ଭ୍ରଷ୍ଟ ହେଇଗଲା ଏବଂ ଜଳନ୍ଧର ଯେତେ ଶକ୍ତି ପାଇଥିଲା ସବୁ ଶକ୍ତି ଭ୍ରଷ୍ଟ ହେଇଗଲା।
ହେଇଗଲା ଗୋ।
ତ ସେଇ ସମୟରେ ପ୍ରଭୁ ତାଙ୍କୁ ବଧ କରିଥିଲେ।
ହଁ ହଁ।
ହଁ,
କରିଥିଲେ।
ତ ଏଇ କଥା ଯେତେବେଳେ ତୁଳସୀ ଜାଣିଲେ,
ହଁ,
ହଁ।
କାନ୍ଦି କାନ୍ଦି ପ୍ରଭୁ ବିଷ୍ଣୁଙ୍କୁ ଭସ୍ମ କରିଦେବି ବୋଲି ତୁଳସୀ ଚିନ୍ତା କରିଥିଲେ।
ହଁ।
ହଁ,
ତ ସେଇ ସମୟରେ ଗୋଳକ ବିହାରୀ ବିଷ୍ଣୁ ଚିନ୍ତା କଲେ ଆଉ ତୁଳସୀଙ୍କୁ ଆଶୀର୍ବାଦ କଲେ।
ଗୋଟେ କ୍ୟା ବୋଲି
କଲେ ଗୋ।
ଯେହେତୁ ମୁଇଁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି,
ମଙ୍ଗଳ
କରନ୍ତେ।
ମୁଇଁ ଯାହା କରିଛେ ବିଶ୍ୱ ବ୍ରହ୍ମାଣ୍ଡକେ ରଖବା ପାଇଁ ହିଁ କରିଛେ।
କରିଛେ ତମର ସ୍ୱାମୀ ତ ବଧ।
ହଁ ହଁ।
ତ ତମର ସ୍ୱାମୀକୁ ମୁଁ ବଧ କରିଛେ, କିନ୍ତୁ ତମକୁ ବିଧବା କେବେ ବି ନାଇଁ କରିଥାଏ।
ହଁ,
ନାଇଁ କରେ ଗୋ।
ତମେ ଯେତେବେଳେ କଳିଯୁଗ ଆସବା,
ହଁ।
ଆସିଯିବା
ତମେ ବୃନ୍ଦାବତୀ ରୂପରେ ଜନ୍ମ ହେବ, ଆଉ ସଦା ସର୍ବଦା ମୋର ଉପରେ ତୁମେ ଥିବ।
ହଏ ହଏ।
ଥିବ।
ହଁ।
ଜଗନ୍ନାଥ ଧାମରେ ମୁଁ ପୂଜା ଖାଉଥିବି, ତୁଳସୀ ପତ୍ର ଯଦି ନେଇ ହେବା ବେଲେ ମୋର ପୂଜାଟା କେବେ ବି ସଫଳ ନେଇ।
ହଁ, ହଁ, ନେଇ ହେଇପାରେ।
ଅସଫଳ ନୁହେଁ।
ଆଜ୍ଞା କାଣା ଲେଖିଥିଲେ ଜାଣିଛ?
କାହା ଓଟା ବେଲ ସକାଳ ପାଇଲା, ଅନ୍ଧାର ହେଲା କେ ବେଲ ବସଲା କେ ସକାଳ ପାଇଲା, ଆରୁ ମୁନୁଷ ଉପରେ ମେଜି ଚଲା।
ବେଲ ବୁଡ଼ିଲେ ବେଲ ବୁଡ଼ିଲେ ଅନ୍ଧାର, କାଣା ଗୋଟେ ଲେଖିଥିଲେ ବେଲେ ଗୋଳକ ବିହାରୀ ବିଷ୍ଣୁ ଜଗନ୍ନାଥ ଧାମରେ ଜଗନ୍ନାଥ ରୂପରେ ଅଛନ୍,
ଅଛନ୍।
ହଁ ହଁ।
ବେଲେ ମନୁଷ୍ୟ ହେଲେ ଜଗନ୍ନାଥ,
ଜଗନ୍ନାଥ। ହଁ,
ହଏ ଗୋ।
ତୁଳସୀ ମାଲା ଯଦି ଜଗନ୍ନାଥକୁ ନେଇ ଚକାବ ବୋଲେ କେବେ ବି ପୂଜା ସଫଳ ନାହିଁ।
ନେଇ ହେଇପାରେ, ନେଇ
ବୋଲେ
ନେଇ ହୁଏ।
ପାରେ।
ତୁଳସୀ ହେଉଛନ୍ ମା ବୃନ୍ଦାବତୀ, ବୋଇଲେ ବୃନ୍ଦାବତୀ ହେଲେ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀଙ୍କର ଉପରେ ଚଢୁଛନ୍ କି?
ବୃନ୍ଦାବତୀ। ହଁ, ସ୍ତ୍ରୀ। ଚଢୁଛେ, ଚଢୁଛେ, ଚଢୁଛେ।
ଏଇ କଥାଟା ଆଜ୍ଞା ଲେଖିକି ଦେଇଥିଲେ।
ଲେଖି
ହଁ ହଁ।
ସକାଳ ପାଇଲେ ବେଲ ବସଲା, ମନୁଷ୍ୟର ଉପରେ ମାଜି ଚଲିଲା,
ଚଲଲା
ଚଲ।
ବୋଇଲେ ତୁଳସୀ ଦେବୀ ଜଗନ୍ନାଥଙ୍କର ଉପରେ ପୂଜା କର।
ଉପରେ ଡେଲି ଡେଲି ପୂଜା ଖାଉଛନ୍।
ହଁ ହଁ।
ସକାଳ ବେଲା ମାତ୍ର ତୁଳସୀ ପୂଜା ନେଇ ହେଲେ
ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କର ବାସ।
ବାସ ଗୋ ମାଗ ତୁଳସା ଦେବୀ।
ହଁ ହଁ।
ମାଗ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣଙ୍କର ପ୍ରାଣ ବଲ୍ଲଭୀ।
ହଁ, ବଲ୍ଲଭୀ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଁ କେବେ ପୁରାଣ ବିଧାନ। ତ ଆମର ଆଜ୍ଞା
କେତୁ ଅନନ୍ତରେ ଆରୁ ଗୋଟେ ଚିଠି ହେଲା, ସକାଳ ପୁଆ ତକ ଯେ ରାଧା ଥିବ ତମେ ଭଲା ପ୍ରବଚନ କଥା।
ଆମର ଦର୍ଶକ ବନ୍ଧୁ 400 ଭାରତ ମୁଦ୍ରା ପ୍ରଦାନ କରିଛନ୍ ସମସ୍ତଙ୍କର କଳାରେ, ଆଉ ଚିଠି ଲେଖିଛନ୍। ଜାଣିଥିଲେ ତ କହବେ ଆଜ୍ଞା, ନାଇଁ ଜାଣିଲାଟା କାଣା?